ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ହାଟପଦା ପରିସରରେ ଅଡ଼ବାକୁ ନୂତନ ବ୍ଲକ ଗଠନ କରାଯିବାକୁ ନେଇ ଆଞ୍ଚଳିକ ବିକାଶ ପରିଷଦ ଦାବି କରିଛି। ପରିଷଦର ସଭାପତି ପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସମ୍ପାଦକ ଥଫିଲ ଗମାଙ୍ଗଙ୍କ ନେତୃତ୍ୱରେ ଅଡ଼ବା ଜୋନ୍ର 15ଟି ପଞ୍ଚାୟତକୁ ନେଇ ନୂଆ ବ୍ଲକ ଗଠନ କରିବାକୁ ଦାବି କରିଛନ୍ତି ଜନପ୍ରତିନିଧି ଓ ଅଞ୍ଚଳବାସୀ। ବେଗୁନିଆପଡ଼ା ବ୍ଲକ ଖଣ୍ଡିଆ ନଈ ନିକଟସ୍ଥ ଟିଭିଏସ୍ ସୋରୁମ୍ ଠାରୁ ବେଗୁନିଆପଡ଼ାସ୍ଥିତ ପବନ ତନୟ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପୂର୍ତ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜାଗା ଚିହ୍ନଟ ବୁଧବାର ଦିନ ହୋଇଯାଇଛି। ବେଗୁନିଆପଡ଼ା ହେଉଛି ଏକ ଜନଗହଳି ବଜାର। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳେ। ଗାଡ଼ି ମୋଟର ଓ ଲୋକଙ୍କ ଗହଳି ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବା ସହିତ ଦୁର୍ଘଟଣା ମଧ୍ୟ ସୃଷ୍ଟି ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।